ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଠି ଟାଇମ୍ ହେବ 5ଟା ଖଣ୍ଡେ ହେବ, ସନ୍ଧ୍ୟା 5ଟା। ମାନେ ଖରା ତ ଏଠି ପ୍ରବଳ, ଗରମ ତ ପ୍ରବଳ, ଆଉ ହ୍ୟୁମିଡ଼ିଟି ବି ବହୁତ ଅଧିକା। ମାନେ ଗୋଟେ ୱିକ୍ ହେଇଗଲାଣି ବର୍ଷା ହେଇନି ଯେହେତୁ, ପ୍ରବଳ ଖରା, ଗରମ, ଆଉ ନିଦ ବି ଠିକ୍ସେ ହେଉନି। ମାନେ କ'ଣ ପାଇଁ କେଜାଣି, ଗରମରେ ତ ଠିକ୍ସେ ନିଦ ହୁଏନି, ଏମିତିରେ ବି ନିଦ ଠିକ୍ସେ ହେଉନି। ଆଉ ତ ମୁଁ ଶୋଇନଥିଲି, ତ ଆସିକି ଟିକେ ବସିଲି। ମୁଁ ବାକି ଯେଉଁ କାମ ସବୁ ସକାଳ ପାଇଁ, ନେକ୍ସଟ ଡେ ସକାଳ ପାଇଁ ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼େ, ମାମାଲି ପାଇଁ, ତା ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ସେଇଟା ମୁଁ ଆଜି କରୁଥିଲି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ତ ଚାଲନ୍ତୁ, ଏଠି ଥିଲା ଯେଉଁ ଅନାର ଆଣିଥିଲି କିଛି, ମୁଁ ଭାବିଲି ତାକୁ ଛଡ଼େଇକି ରଖିଦିଏ ଫ୍ରିଜ୍ରେ। ଏମିତି ଛଡ଼େଇକି ରଖିଦେଲେ ନା ସକାଳୁ ଆଉ ଟାଇମ୍ ୱେଷ୍ଟ ହେବନି। ଆଉ ସେଥିରୁ ଦେଇଦେବି ତାକୁ ଲଞ୍ଚରେ, ସେ ମାନେ ଖାଇବା ପାଇଁ ସବୁ ଏପଟ ସେପଟ ମିକ୍ସ କରିକି ଜିନିଷ ତାକୁ ଦିଆହୁଏ। ତ ସେଥିପାଇଁ କିଛିଟା ସେ ଫ୍ରୁଟ୍ସ, ସେ କଦଳୀ ଖାଇକି ଯାଇ କେବେ ନେବନି। ଆଉ ଏପୁଲ୍ ତ କାଟିକି ନେଲେ କଳା ପଡ଼ିଯିବ, ଗୋଟା ଦେଲେ ସେ ବେଳେବେଳେ ଖାଏ, ଖାଏନି, ଫେରେଇକି ନେଇକି ଆସେ। ଆଉ କିନ୍ତୁ ଏଇଟା ଦେଇଦେଲେ ସେ ଖୁସିରେ ଖାଏ। ଏଇଟା ବି ଭଲ ପାଏ ସେ, ଆଉ ଅରେଞ୍ଜ ବି ଭଲ ପାଏ। ଆଉ ଏଇଟା ଏବେ ତ ଅରେଞ୍ଜ ଆସୁନି, ଆଉ ଏପୁଲ୍ ବି ମୁଁ ମାର୍କେଟରେ ଦେଖିବାକୁ ପାଇଲିନି। ଏବେ ଯେବେଠାରୁ ବନ୍ୟା ହେଲାଣି ଦିଲ୍ଲୀରେ, ସେବେଠାରୁ ବହୁତ କିଛି ଜିନିଷ ମାର୍କେଟକୁ ଆସୁନି। ପାଳଙ୍ଗ ଶାଗ ବି ନାହିଁ, କାହିଁକିନା ମୁଁ ମାର୍କେଟ ଯାଇଥିଲି କାଲି, ଫାଇନାଲି ମୋତେ 100 ଟଙ୍କା କିଲୋ ଟମାଟୋ ମିଳିଲା, ମାନେ 50 ଟଙ୍କାରେ ଅଧ କିଲେ। ଆଉ ମୁଁ ଅଧ କିଲେ ହିଁ ନେଇକି ଆସିଲି। ମୁଁ କହିଲି ୱେଟ୍, ଅଧ କିଲେ ଚାଲିଯିବ 3-4 ଦିନ, ତାପରେ ଦେଖିବା ପୁଣି ଯଦି କମିପାରେ। ଏବେ ଧୀରେ ଧୀରେ ରେଟ୍ କମିକି ଆସିଲାଣି। ଆଉ ଅଦା ତ ଗୋଟେ ପାଉ ମାନେ 250କୁ 80 ଟଙ୍କା। ଆଉ ମୁଁ ଯାଇଥିଲି ବୋଧେ 10 ଦିନ ଖଣ୍ଡେ ପରେ ମୁଁ ଗଲି ମାର୍କେଟ, କାହିଁକିନା ବୁବୁ ଅଛି ବୋଲି ମୋତେ ଯିବାକୁ ପଡ଼ୁନି। ଆଉ ମୁଁ ଯାଇଥିଲି ତ ପରିବା ରେଟ୍ ଶୁଣିକି ଆଶ୍ଚର୍ଯ୍ୟ। ବିନ୍ସ ଗୋଟେ ପାଉ ମାନେ 250କୁ 60 ଟଙ୍କା। ଆଉ କେବଳ ଭେଣ୍ଡି, ପୋଟଳ ଟିକେ ଶସ୍ତା ଥିଲା। ଆଉ ଯେଉଁ ଜିନିଷ ସବୁ 30 ଟଙ୍କା ଥିଲା, ସେଗୁଡ଼ା ସବୁ 40 50 ହେଇଛି। ବାକି ତା ଉପରକୁ ତ ପରିବା ଅଛି। ଆଉ ଗାଜର ସେମିତି ହେଉଛି 30 ଟଙ୍କାରେ ଗୋଟେ ପାଉ, ମାନେ 250। ବିଟ୍ ରୁଟ୍ ସେମିତି 50 ଟଙ୍କାରେ ଅଧ କିଲୋ। ଏମିତି ସବୁ ପରିବା ମୁଁ ଯେତିକି ଆଣିବା କଥା ଯେତିକି ଆଣିଲି। ଆଉ ଧଣିଆ ପତ୍ର 250କୁ ନେଉଛି 30 ଟଙ୍କା, କଞ୍ଚା ଲଙ୍କା 250କୁ 30 ଟଙ୍କା। ଏମିତି ସବୁ ଜିନିଷ ରେଟ୍ ବଢ଼ିଯାଇଛି, ଶୁଣିକି ମୁଁ ଆଶ୍ଚର୍ଯ୍ୟ। ଆକ୍ଚୁଆଲି ଅଦା ଆମର ଏବେ ଏଇ ଯେଉଁ ଭିତରେ ଯେଉଁ ରେଟ୍ ବଢ଼ିଲା, ଆମର କିଣା ହେଇନି, କାହିଁକିନା ମୁଁ ଯେତେବେଳେ ଘରୁ ଆସିଲି, ଆସିଲା ପରେ ଗୋଟେ କିଲୋ ଅଦା ହଜବେଣ୍ଡ ଧରିକି ପଳେଇ ଆସିଥିଲେ। ରସୁଣ ଅଦା ଆଣିଥିଲେ। ରସୁଣଟା ତ ସବୁବେଳେ ୟୁଜ୍ ହେଉଛି, ଅଦା ଏତେ ୟୁଜ୍ ହୁଏନି, କେବଳ ମସଲା ଫସଲାରେ ଆଉ ଚା ଫାରେ କେତେବେଳେ କେମିତି, ନହେଲେ ଅଦା ଆମର ଆସିନଥିଲା ଜମା। ତ ପରିବା ରେଟ୍ ଶୁଣିକି ମୁଣ୍ଡ ଖରାପ, ପୁରା ଆଶ୍ଚର୍ଯ୍ୟ। ଆଉ ଠିକ୍ ଅଛି, ଯେତେବେଳେ ଯାହା ହେବାର ଥିବ ହେବ। ଆଉ ସମସ୍ତେ ତ ଖାଉଛନ୍ତି, ଖାଇବେ। ଅଧିକା କମ୍ ବେଶୀ ଯାହା ବି ହେଲା ସମସ୍ତେ ଖାଇବେ, କିଛି କଥା ନାହିଁ। ତ ଚାଲନ୍ତୁ, ସେ ଛଡ଼େଇ ଛଡ଼େଇ ଦେଲି, ଛଡ଼େଇକି ରଖିଦେଲି ତାକୁ ଫ୍ରିଜ୍ରେ। ବହୁତ ଜିନିଷ ମୁଁ ସବୁ ରେଡ଼ି କରିକି ଫ୍ରିଜ୍ରେ ରଖିଦେଉଛି ଏବେ, କାହିଁକିନା ସ୍କୁଲ ତ ଏବେ ଛୁଟି ହେବାର ନାହିଁ, କଣ୍ଟିନ୍ୟୁ ଚାଲିବ। ଆଉ ଫ୍ରିଜ୍ରେ ରହିଲେ ସବୁ ଜିନିଷ ଆରାମରେ ବି ରହିପାରିବ, ମୋତେ ବି ଟିକେ ଇଜି ହେବ, କାହିଁକିନା ମାମାଲି ବହୁତ ସକାଳୁ ସ୍କୁଲ ଯାଉଛି, ସେଥିପାଇଁ। ତ ଏଠି ମୁଁ ଚଣା ଡାଲି ଭିଜେଇଥିଲି ଅଧିକା। ସକାଳେ ତ କିଛି ଡାଲି କରିକି ଦେଇ ଦେଇଥିଲି ହଜବେଣ୍ଡକୁ। ତାପରେ ଏଠି କିଛି ଥିଲା, ତ ଭାବିଲି ଡାଲି ବରା କରିଦିଏ। ସମସ୍ତେ ସନ୍ଧ୍ୟାବେଳେ ଏବେ ହେଇଛି, ମୁଁ ତ ହେଉଛି ଏବେ ସମସ୍ତେ ଟିକେ ଛଣାଛଣି କରିଦେଲେ ଖାଇଦେବେ। ବର୍ଷା ନାହିଁ ସିନା, କିନ୍ତୁ ଆଉ କ'ଣ କରିବି ଭାବିକି ତ ଏମିତି କ'ଣ କଲା, ମୁଁ କହିଲି କରିଦେବି ଭାବିକି ଏଠି ସବୁ ଡାଲିକୁ ଟିକେ ସବୁ ମାନେ ଅଳ୍ପ ଟିକେ କାଢ଼ିଦେଲି, ମାନେ ଗୋଟେ ଗୋଟେ ଟିକେ ରହିଲେ ଭଲ ଲାଗିବ। ବାକି ଏଠି ସବୁ ରସୁଣ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ ସବୁ ରଖିଛି। କେବଳ ଗ୍ରାଇଣ୍ଡିଙ୍ଗ କରିବି ମିଶେଇକି ସେଥିରେ ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ଭୃସଙ୍ଗ ପତ୍ର। ବାକି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ରସୁଣ ଆଉ ପିଆଜ ମିଶେଇବି, ଆଉ ଲୁଣ ଟିକେ ପକେଇକି, ହଳଦୀ ଟିକେ ପକେଇକି, ସବୁ ଯାହା ପକେଇକି ପକେଇବା କଥା ପକେଇକି ତାକୁ ହେଉଛି ମୁଁ ଛାଣିବି। ସେଥିପାଇଁ ତ ଚାଲନ୍ତୁ ଫଟାଫଟ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି, ତାପରେ ଆହୁରି ବହୁତ କାମ ବି ଅଛି। ମୁଁ କହିଲି ଆଜି ବହୁତ ସାରା କାମ ଅଛି। ଯେଉଁ କାମ ଗୁଡ଼ା ମୋତେ ଭାରି ଭାରି ଲାଗେ ନା, ମୁଁ ଖରାବେଳେ ମୋତେ ଠିକ୍ସେ ନିଦ ବି ହୁଏନି, କାରଣ ଉଠିକି କରିବାକୁ ପଡ଼େ ଯେଉଁଗୁଡ଼ା। ସେଥିପାଇଁ ମୋ ମୁଣ୍ଡ ଭିତରେ ଟିକେ ଟେନସନ୍ ରୁହେ ସବୁବେଳେ ବି, ଆଉ ତ କାମଟା କେମିତି ହେବ ବୋଲି ଭାବିକି। ଆଉ ନିଦ ବି ଏବେ ଖରାଦିନ କ'ଣ ପାଇଁ କେଜାଣି ଖରାବେଳେ, ଶୀତ ଦିନ ହେଲେ ନିଦ ଆସେ, କିନ୍ତୁ ଶୀତରେ ଶୋଇ ହୁଏନି। ଗରମ ଦିନରେ ଗରମରେ, ମାନେ ଗରମରେ ତ ନୁହଁ, ଏସି ଚାଲୁଛି, କିନ୍ତୁ କ'ଣ ପାଇଁ କେଜାଣି ନିଦ ହେଉନି ରାତିରେ। କମ୍ 6 ଘଣ୍ଟା ମାତ୍ର ମୋର ଶୋଇବା ହେଉଛି। 11ଟାରେ ଶୋଉଛି, 5ଟାରେ ଉଠୁଛି, ତାପରେ ବି ଦିନରେ ମୋତେ ନିଦ ଆସୁନି। ଠିକ୍ ଅଛି। ଆଉ ତ ଏଠି ଦେଖନ୍ତୁ, ଡାଲି ପ୍ରଥମେ ଅଧାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କରିସାରିଲା ପରେ ତାପରେ ସେଥିରେ ହେଉଛି ରସୁଣ, କଞ୍ଚା ଲଙ୍କା ଆଉ ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ପାଣି ଟିକେ ଦେଇକି। ବେଶୀ ପତଳା କରିବିନି କି ବେଶୀ ବହଳିଆ କରିବିନି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଇଏ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଯେଉଁ ଗୋଟା ଡାଲି ସବୁ ରଖିଥିଲି ତାକୁ ମିଶାଇଦେଲି। ଆଉ ଭୃସଙ୍ଗ ପତ୍ର, ପିଆଜ, ଧନିଆ ପତ୍ର ଆଉ ଲୁଣ, ହଳଦୀ ଯେମିତି କହିଲି ସେମିତି ସବୁ ମିଶାଇ ମାସିକି ଭଲକି ଗୋଳେଇ ଦେବେ, ତାପରେ ଛାଣିବି। ଏମିତି କଲେ କେତେ 8 10ଟା 15ଟା ଖଣ୍ଡେ ହେବ, ଆମ ଚାରି ଜଣଙ୍କର ହେଇଯିବ। ଆଉ କେତେ ଜଣ ମୋତେ, ଜଣେ ଦୁଇ ଜଣ ମୋତେ କମେଣ୍ଟ କରିଥିଲେ, ଆଉ ଭାଇ ନାହାନ୍ତି କି? ହଁ, ଭାଇ ଅଛନ୍ତି। ସେ ସକାଳୁ 8:30ରେ ଯାଉଛନ୍ତି, ସନ୍ଧ୍ୟା 6:30ରେ ଆସୁଛନ୍ତି। ଦିନ ସାରା ତ ସେ ରହୁନାହାନ୍ତି। ମୋର ବ୍ଲଗିଂ ତ ସବୁ ଦିନରେ, ସେଥିପାଇଁ ଆପଣମାନେ ଦେଖିପାରୁନାହାନ୍ତି।
ବାସ୍, ସବୁ ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଏବେ ଟିକେ ଗୋଲ ଗୋଲ କରିକି ଟିକେ ହେଉଛି ତାକୁ ସବୁ ଛାଣିଦେବି। ଆଉ ଏଇ 2-3 ଦିନ ହେଲା ବର୍ଷାର ଯେବେଠାରୁ ପ୍ରକୋପ କମିଗଲାଣି, ମାନେ 3-4 ଦିନ ଖଣ୍ଡେ ରହିଲା ଠିକ୍ଠାକ୍, ତାପରେ 3 ଦିନ ଖଣ୍ଡେ ହେବ ଏତେ ଗରମ, ଏତେ ହ୍ୟୁମିଡ଼ିଟି ହେଉଛି, ମାନେ ଯଦି ମୁଁ କିଚେନ୍ ରୋଷେଇ କରୁଛି, ମୋର ଝାଳ ଠପ ଠପ ହେଇ ତଳେ ପଡ଼ୁଛି। ମାନେ ଯଦି ଫ୍ୟାନ୍ ସାମ୍ନାରେ ବସିଲେ ଭଲ କଥା, ଉଠିକି ଆସିଲା ମାନେ ଏକଦମ ଗରମ ଏତେ ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ତ କ'ଣ କରାଯିବ? କିନ୍ତୁ ଘରର ଯାହା ବି କାମ ମୋର ସବୁ ମୁଁ ତ ମୋତେ ତ କରିବାକୁ ପଡ଼ିବ। ଯାହାର ଯେଉଁ କାମ, ମୋର ଏକୁଟିଆ ନୁହଁ। ହଜବେଣ୍ଡ ଅଫିସ୍ ଯାଉଛନ୍ତି, ସିଏ ଯିବେ, ଛୁଆମାନେ ପାଠ ପଢ଼ୁଛନ୍ତି, ସିଏ ପଢ଼ିବେ, ସମସ୍ତଙ୍କ କାମ। କିନ୍ତୁ ଏଇ ଯେଉଁ ଗ୍ୟାସ୍ ପାଖରେ ଠିଆ ହେଲେ ବେଶୀ ଗରମ ହେଉଛି, ଆଉ କିଛି ନୁହଁ। ଆଉ ସେଥିପାଇଁ ମୁଁ ଏକ୍ଜଷ୍ଟ ଫେକ୍ଜଷ୍ଟ ସବୁ ଚଲେଇ ଦେଇଛି। ଚଲେଇକି ଏଠି ମୁଁ ଛଣାଛଣି କରୁଛି। ଫାଇନାଲି ଏତିକି ବରା ହେଲା, କାହିଁକିନା ଯେତିକି ଡାଲି ମୁଁ ଭିଜେଇଥିଲି ସକାଳେ, ଡାଲି କରିଦେଲି ଅଳ୍ପ କିଛି, ଆଉ ବାକି ଯାହା ଥିଲା ମୁଁ କହିଲି ତାକୁ କ'ଣ କରିବି, ବରା କରିଦେଲି। ହେଇଯିବ ପାଞ୍ଚଟା ପାଞ୍ଚଟା କେତେଟା, 5 4 9 10 11 12 13 14 15 16 17ଟା ଅଛି। ବୁବୁ ଖାଇବ ପାଞ୍ଚଟା, ବାକି ଆମେ ତିନି ଜଣ ଖାଇଦେବୁ ଚାରି ଚାରିଟା, ହେଇଯିବ। ହଁ, 12 5 17, ହଁ ଠିକ୍ ଅଛି। ତ ଏଇ ଏତିକି। ଆଉ ଏଠି କପଡ଼ା ପକାଇଥିଲି ମୁଁ ମେସିନ୍ରେ ସକାଳେ, ଆଜି ଧୋଇ ନଥିଲି, କାହିଁକିନା ବହୁତ ଗରମ ଆଜି। ତ ତାକୁ ଏବେ ଯାଉଛି ଫଟାଫଟ ଶୁଖେଇ ଦିଏ, ତାପରେ କଥା ହେବା।
ତ ଫଟାଫଟ କପଡ଼ା ଗୁଡ଼ା କାଢ଼ିକି ତାକୁ ଶୁଖେଇ ଦେଲି, ଶୁଖେଇ ଦେଉଛି, କାହିଁକିନା ହେଉଛି ଖରା ନାହିଁ, କିନ୍ତୁ ଦିନ ଦେଖିପାରୁଥିବେ 5:30, 6ଟା, 6ଟା ପରେ ହେଲାଣି, 6ଟା 10-15 ଖଣ୍ଡେ ହେବ। ତ ଏଇ ଦେଖିପାରୁଥିବେ ଦିନ ସନ୍ଧ୍ୟା ହେଉଛି 7:30ରେ, ମାନେ 7:25ରେ ହିଁ, 25-30 ଭିତରେ ହିଁ ସନ୍ଧ୍ୟା ହେଉଛି। ତ ଏବେ କପଡ଼ା ପତ୍ର ଶୁଖେଇ ଦେବି। ଶୁଖେଇ ସାରିଲା ପରେ ରୋଷେଇବାସ ତ ରାତିରେ ହେବ। ତାପରେ ଯିବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଘର ବାହାର ଝାଡ଼ୁ କରିବି, ଲୁଗା ଚେଞ୍ଜ କରିବି, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବି, ଠାକୁର ସନ୍ଧ୍ୟା ଫନ୍ଧ୍ୟା ଦେବି, ଠାକୁରଙ୍କର କାମ ଯାହା ଅଛି ସବୁ ସାରିବି। ସାରିକି ତାପରେ ହଜବେଣ୍ଡ ଆସିଲେ ତାଙ୍କୁ ଟିକେ କ'ଣ ଖାଇବାକୁ, ଏଇ ତ ବରା ଛାଣିଦେଲି ଆଜି, ସେ ଖାଇଦେବେ, ଆଉ କିଛି ନୁହଁ। ଖାଇସାରିଲା ପରେ ତାପରେ ରାତିକି ଆପଣମାନଙ୍କ ସହିତ ଦେଖାହେବ। ତ ଏଠି ସବୁ କାମ ସରିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ପଳେଇ, ସନ୍ଧ୍ୟା ଫନ୍ଧ୍ୟା କ'ଣ ବହୁତ 8:30, 8ଟା 8:30 ଖଣ୍ଡେ ହେଲାଣି। ମୁଁ ବସିକି ସିରିଏଲ୍ ଦେଖିଲି, ହିନ୍ଦୀ ସିରିଏଲ୍ 2ଟା 3ଟା ଦେଖେ ସନ୍ଧ୍ୟାବେଳେ, ଯେଉଁଟା ଫାଙ୍କା ବି ମୁଁ ରୁହେ ସେଥିପାଇଁ ମୁଁ ଦେଖେ, ନହେଲେ ସେମିତି କାମ ଯଦି ଥାଏ ସେମିତି ବସିକି ଦେଖିବା କିଛି ନୁହଁ। ଆଉ ତ ଏଠି ମୁଁ ଓଟ୍ସ ମୋର ସରିଯାଇଥିଲା, ତାକୁ ଟିକେ ଭାଜି ଦେଉଛି। ଭାଜିକି ଟିକେ ତାକୁ ମୁଁ ଡବା ଭିତରେ ରଖିଦେଲେ ନା ମୋତେ ଆଉ କିଛି ଟେନସନ୍ ହୁଏନି। ମୁଁ ସବୁଦିନେ ଓଟ୍ସର ସ୍ମୁଦି ପିଉଛି ସକାଳୁ, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଅଛି ଓଟ୍ସ କିଛି, ତାକୁ ଭାଜିକି ବି ଗ୍ରାଇଣ୍ଡିଙ୍ଗ କରିବି, କେତେବେଳେ କ'ଣ ପିଠା ଫିଠା, ଚକୁଳି ଫକୁଳି କି ଚିଲା ଫିଲା ବନେଇବା ପାଇଁ, ମାମାଲି ପାଇଁ ସେ ସ୍କୁଲ ନେଇକି ଯିବା ପାଇଁ, ଏମିତି ମୋତେ ସବୁଦିନ ଭେରାଇଟି ଦେବାକୁ ପଡ଼ୁଛି। ତ ସେଥିପାଇଁ ମୋତେ ଚିନ୍ତା କରିବାକୁ ପଡ଼ୁଛି କ'ଣ କ'ଣ କରିକି ତାକୁ ଦେବି। ଆଉ ବାସ୍ ସେତିକି, ଆଉ କିଛି ନୁହଁ। ତ ଏଇ ଦେଖନ୍ତୁ, ଓଟ୍ସ ବି ଭାଜିଦେଲି, ତାକୁ ରଖିଦେଲି, ଥଣ୍ଡା କଲା ପରେ ତାକୁ ଡବାରେ ଭର୍ତ୍ତି କରି ରଖିବି। ବାକି ଏଠି ଆଜି ବହୁତ ସିମ୍ପଲ୍ ଡିନର୍ ଆଜି, ଆଉ ବେଶୀ କିଛି କରୁନି। ମୋର ତ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ମୁଁ ଟିକେ କ'ଣ ଖାଇଦିଏ। ରାତିରେ ମୁଁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ରାତିଟା ଖାଏନି, ମାନେ ସନ୍ଧ୍ୟା 7:30 8ଟା ଭିତରେ କ'ଣ ଯାହା ବି ଥିବ, ମୋତେ ଲାଗିଲା କି ହଁ ଏଇଟା ଖାଇବି ବୋଲି, ମୁଁ ଖାଇଦିଏ। ତ ଏଠି କେବଳ ବୁବୁ, ମାମାଲି ଆଉ ହଜବେଣ୍ଡଙ୍କ ପାଇଁ ମୁଁ ରୁଟି କରୁଛି। ଆଉ ବୁବୁର ତିନିଟା, ହଜବେଣ୍ଡଙ୍କର ତିନିଟା, ମାମାଲିର 2ଟା, ବାସ୍ ସେଇ କରିବି। ଆଉ ଆଜି ଡାଲି ଦିନରେ କରିଥିଲି, ଡାଲି ଥୁଆ ହେଇଛି, ଆଉ ଅଣ୍ଡା ଆମଲେଟ୍ ଆଜି କରିଦେବି। ଶୁକ୍ରବାର ଯେହେତୁ ଭାବିଲି, ଆଉ ଗରମ ଏତେ ହେଉଛି ନା, ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କରିବାକୁ ବହୁତ କଷ୍ଟ ହେଉଛି। ଆଉ ରୁଟି କଲେ ତ ଏମିତି ବହୁତ ଝାଳ, କିନ୍ତୁ ଭାତ ହଜବେଣ୍ଡ ରାତିରେ ଆଉ ଖାଉନାହାନ୍ତି, ଆଉ ତ ସେଥିପାଇଁ ରୁଟି ହିଁ ଖିଆ ହେଉଛି। ସେମିତି କିଛି ନୁହଁ, ତ ତାଙ୍କୁ ଥଣ୍ଡା ହେଇଛି ବହୁତ ଜୋରରେ, 8 ଦିନ ହେଲାଣି, ତ ସେଥିପାଇଁ ସେ ତାଙ୍କର ଇଚ୍ଛା ହେଉନି ଭାତ ଖାଇବା ପାଇଁ। ତ ବାସ୍ ଏଇ ଆଉ ଡାଲି ବି ଗରମ କରିଦେଲି, ରୁଟି ବି ସବୁ କରିକି ରଖିଦେଲି। ଏବେ ଅଣ୍ଡା ଆମଲେଟ୍ ଫଟାଫଟ କରିଦେବି, କରିକି ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ। ତ ଫାଇନାଲି ଆମ ଡିନର୍ ପୁରା ଇଜି, ମାନେ ହେଲ୍ଦି ଡିନର୍ ଆମର ଆଜି। ମୋତେ ବହୁତ ଫାଙ୍କା ଲାଗିଲା, ମୋତେ ଆଜି ବେଶୀ ରୋଷେଇ କରିବାକୁ ପଡ଼ିଲାନି, ଖାଲି ରୁଟି ଅଣ୍ଡା ଆମଲେଟ୍ କରିଦେଲି। ଆଉ ଚାଲନ୍ତୁ, ରୁଟି, ଡାଲି, ଅଣ୍ଡା ଆମଲେଟ୍, ପିଆଜ ଫିଆଜ କାଟିକି ଦେବି, ସେମାନେ ସମସ୍ତେ ଖାଇବେ। ଆଉ ଖାଇସାରିଲା ପରେ, ସମସ୍ତେ ଖାଇସାରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିକି ସକାଳ ପାଇଁ ସବୁ ଭିଜେଇ ଦେଲି। ଦେଖନ୍ତୁ, ମୁଗ ଭିଜେଇଛି, ମୁଗର କ'ଣ ଚିଲା କରିବି, ନହେଲେ କିଛି ନା କିଛି କରିକି ମାମାଲୁକୁ ଲଞ୍ଚ ପାଇଁ ଦେବି। ଆଉ ଏଠି ଆଲମଣ୍ଡ ଭିଜେଇ ଦେଇଛି, ମାମାଲିର 5ଟା, ମୋର 4ଟା। ହଜବେଣ୍ଡ ଖାଆନ୍ତିନି, ବୁବୁ ବି ଖାଏନି। ବାକି ଏଠି ମୋର ଯେଉଁ ଇଏ ସ୍ମୁଦି ପାଇଁ ମୁଁ ସବୁ ଭିଜେଇକି ଏଠି ଫ୍ରିଜ୍ରେ ରଖିଦେଲି। ସେଇଟା ଓଭର ନାଇଟ୍ ମୁଁ ଫ୍ରିଜ୍ରେ ରଖିଦିଏ, ବାସ୍ ସରିଲା। ତାପରେ ଦେଖନ୍ତୁ, କିଚେନ୍ ମୋର ପୁରା ରେଡ଼ି, ପୁରା କ୍ଲିନ୍ କରିଦେଇଛି ସବୁ। ତ ଏବେ ଯିବୁ ଆମେ ଶୋଇବା ପାଇଁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ
ନେକ୍ସଟ କାଲି ସକାଳେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ଆଜି ନେକ୍ସଟ ଡେ ହେଇଗଲା, ମାନେ ଆଜି ସଟରଡେ। ଆଜି ତ ମୋର ସବୁ ଗଡ଼ବଡ଼ ହେଇଯାଇଛି। ମୁଁ କ'ଣ କହିବି, ଏଯାଏଁ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି। ମାନେ ସକାଳଟା ମୋର ଆଜି ଗଡ଼ବଡ଼ ହେଇଗଲା, ସେଥିପାଇଁ ମୋର ପୁରା ମନଟା ଭଲ ଲାଗିଲାନି ଆଉ ଅସୁବିଧା ହେଇଗଲା। ଅସୁବିଧା କ'ଣ ଯେ ମୁଁ ମାମାଲି ଯେଉଁ ସ୍କୁଲ ଯାଏ, ମୁଁ ସବୁବେଳେ 5ଟାରେ ଉଠେ, କିନ୍ତୁ ଆଲାରାମ ଅନ୍ ଅଛି, କ'ଣ ପାଇଁ କେଜାଣି ମୋବାଇଲ ତାର ଆଲାରାମ ବାଜିନି। ମୁଁ ସବୁବେଳେ ମୋ ତକିଆ ଶୁଏ ଯେଉଁ, ସେ ତକିଆ ସାଇଡ଼ରେ ରଖେ, କିନ୍ତୁ ମୁଁ ତାକୁ କାଲି ରାତିରେ କ'ଣ କଲା, ମୁଁ ଚାର୍ଜ ବସେଇଥିଲି, କାରଣ ସକାଳୁ ଉଠି ମୋର ଭିଡ଼ିଓ ବନେଇବାର ଥିଲା। ମୁଁ ମୋବାଇଲରେ ହିଁ ତ ସୁଟ୍ କରେ। କ୍ୟାମେରା ଅଛି, କ୍ୟାମେରା ଏଡ଼େ ବଡ଼ଟା ଟ୍ରାଇପଡ଼, ଏଡ଼େ ବଡ଼ ଟ୍ରାଇପଡ଼ ଲଗେଇକି ସୁଟ୍ କରିବା ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ସକାଳୁ ସକାଳୁ ତରତରିଆ କାମରେ। ସେଥିପାଇଁ ମୁଁ କ୍ୟାମେରା ମୁଁ କହିଲି ଫୁଲ୍ ଚାର୍ଜ ହେଇଗଲେ ସକାଳୁ ଉଠିକି ମୁଁ କରିବି, ମାନେ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ଚାର୍ଜରେ ବସେଇ ଦେଇଛି, ଟିକେ ଦୂରକୁ ଅଛି, ମୁଁ ଭାବିଲି ଶୁଭିବ ମୋତେ। ଆଉ ସକାଳୁ ଏକାଥରେ ନିଦ ଭାଙ୍ଗିଲା ବେଳକୁ 5:35। ସେତେବେଳକୁ ମାମାଲି ଗାଧୁଆ ପାଧୁଆ ସାରି, 5:40 ସୁଦ୍ଧା ତାର ଗାଧୁଆ ପାଧୁଆ ସରିଯାଏ। ସେ 5:35 ହେଲାଣି। ମୁଁ ଯାହା ବି ସବୁ ପ୍ରିପାରେସନ୍ କରି ରଖିଥିଲି ଆଉ କିଛି କରିପାରିଲିନି। ଖାଲି ଯେଉଁ ମୁଗ ଭିଜେଇ ରଖିଥିଲି କାଲି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦୁଇଟା ଅପେ ବନେଇକି ଦେଇଦେଲି। ସେ ତାର ନେଇକି ଗଲା ଅପେ। ଆଉ ଯେଉଁ ଇଏ କାଲି ମୁଁ ଛଡ଼େଇଥିଲି, ଯେଉଁ ଦେଖିଥିଲେ ଆପଣମାନେ, ଏ ଯେଉଁ ଅନାର ଯେଉଁଟା, ଆଉ ତାକୁ ବି ଅଳ୍ପ ଦିଟା ଦେଇଦେଲି। ଆଉ ଆଲମଣ୍ଡ ଦେଲି, ଖାଇଲା, କଦଳୀ ଖାଇଲା, ଅପେ ଦୁଇ ତିନିଟା ଖାଇଦେଇକି ସେ ଯାଇଛି। ଆଉ ମୁଁ କିଛି କରିପାରିଲିନି ସକାଳୁ, ଯେଉଁଟାକି ସୁଟ୍ କରିବା ପାଇଁ ହେଲେ ଟାଇମ୍ ଦରକାର। ସେଥିପାଇଁ 5ଟା ବା 5ଟା ଉଠିଥିଲେ ଆରାମସେ ହେଇଯାଇଥାନ୍ତା ସବୁ କିଛି, କିନ୍ତୁ ଏତେ ଲେଟ୍ ହେଇଗଲା, ସବୁ ଗଡ଼ବଡ଼ ହେଇଗଲା। ମୁଁ ତ ମୁଣ୍ଡ ଖରାପ। ତାପରେ ତାର ଏକ୍ଜାମ୍ ଚାଲିଛି। ହଁ, ଟିକେ ଲେଟ୍, ମାନେ ସ୍କୁଲ ବନ୍ଦ ତ କେବେ କରିନଥାନ୍ତି, କିନ୍ତୁ ସ୍କୁଲ ଯିବ ଯେହେତୁ, ମୁଁ କହିଲି ଏକ୍ଜାମ୍ ପୁଣି ଅଛି, ଯଦି ଆଉ ମୁଁ ବି ଭାବୁଛି 5:35 ନ ହେଇକି ଯଦି 6ଟାରେ ନିଦ ଭାଙ୍ଗିଥାନ୍ତା, ମୁଁ କ'ଣ କରିଥାନ୍ତି? ଅଭ୍ୟାସ ତ ଅଛି 5ଟା ନିଦ ଭାଙ୍ଗିବାକୁ, ମାନେ ମୋତେ ହଠାତ୍ ନିଦ ଭାଙ୍ଗିଲା, ଦେଖିଲା ମାନେ ଦିନ ଟିକେ ଫର୍ଚା ପଡ଼ିଲାଣି। ମୁଁ କହିଲି ଲାଇଟ୍ କେଉଁଠି ପଡ଼ିଛି ନା, ଦେଖିଲା ବେଳକୁ 5:35। ମୁଣ୍ଡ ଖରାପ ପୁରା। ତ ଗଡ଼ବଡ଼ ହେଇଗଲା ଏତେ ଯେ ସକାଳୁ ସକାଳୁ ତାକୁ ତରତର, ସେ ଗାଧେଇନି। ମୁଁ ତୁ ପଳା, କାଲିକି ସଟରଡେ ସଣ୍ଡେ ଛୁଟି ଅଛି, ତୁ ଆସିକି ତୁ ଗାଧେଇବୁ ପଛେ, ତୁ ଯା। ତ ସିଏ ଆଜି ସେମିତି ତଥାପି ଫଟାଫଟ କରିଦେଲି, ସେଇ ଭିତରେ ଟାଇମ୍ ଆଡ଼ଜଷ୍ଟ ହେଇଗଲା। ତ ସେ ନେଇକି ଗଲା। ମୁଁ ଆଉ କିଛି ବି ସେୟାର କରିନି। ତ ମୁଗ ଅଳ୍ପ ଟିକେ ମୁଗରେ ତାକୁ କରିକି ଦେଇଦେଲି, ଆଉ ବାକି ସବୁ ଗୋଟେ କପ୍ ମୁଗ ଦେଇଥିଲି, ଭିଜିଲା ପରେ ତ ସେ ଡବଲ୍ ହେଇଯାଏ। ତ ଅଳ୍ପ ଆହୁରି ଅଳ୍ପ ଦେଇଥିଲି, ଆହୁରି ସବୁ ମୁଗ ଅଛି। ତ ଚାଲନ୍ତୁ ଏବେ କରିକି ଆପଣମାନଙ୍କୁ ଆରାମସେ ଦେଖେଇବି, ତାପରେ ଖାଇସାରିକି ପିଇସାରିକି ଦେଖେଇବି ଆପଣମାନଙ୍କୁ। ମୁଁ ଆମାଜନରୁ ଆକ୍ଚୁଆଲି ଯେଉଁ ପ୍ରାଇମ୍ ଡେ ସେଲ୍ ଚାଲିଥିଲା, ମୋର ଆକ୍ଚୁଆଲି କଟନ୍ ଶାଢ଼ୀ କିଣିବାର ଥିଲା, ଏ ଯେଉଁ ହଳଦିଆ ରେଡ଼୍ର। ମୁଁ ତ ଗାଁକୁ କିଛି, ମୁଁ ଗାଁକୁ ଗଲେ ନା ମୁଁ ସବୁ ଭୁଲିଯାଏ, କିଛି ଆଣିବାକୁ ମୋର ମନେ ପଡ଼େନି। ଏଥର ଗଲେ ମୁଁ ସବୁ ଲିଷ୍ଟ କରିକି ନେଇକି ଯିବି, ଓଡ଼ିଶାରୁ ନେଇକି ଆସିବି। ଧଳା ଶାଢ଼ୀ ବି ଅଛି, ମାନେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ମାର୍ଗଶିର ମାସ ପାଇଁ ଆଣିବାର ଅଛି ଗୋଟେ ଦୁଇଟା, ଆଉ ହଳଦିଆ ରେଡ଼୍ ବି ଆଉ ଗୋଟେ ଆଣିବି। ତ ଗୋଟେ ମୁଁ ତାକୁ ସବୁବେଳେ ମୋର ୱିଶ୍ ଲିଷ୍ଟରେ ଥାଏ ବା କାର୍ଟରେ ପଡ଼ିଥାଏ। ଆଉ ମୁଁ କହିଲି ପ୍ରାଇମ୍ ଡେ ସେଲ୍ ଆସୁଛି, ମୁଁ ପକାଇ ଦେଇଥାଏ, ଦେଖିବା ଯଦି ଟିକେ ରେଟ୍ କମିଲା ତାହେଲେ କିଣିଦେବି, ନହେଲେ ନାହିଁ ଥାଉ, ଦେଖିବା ପରେ ନା ନହେଲେ ବି କିଣିବି। ଆଉ ଏବେ ତ ନାହିଁ ମାର୍ଗଶିର ମାସ କି କିଛି ଆସି ପୂଜା ପର୍ବ ନାହିଁ, ଗଣେଶ ପୂଜା ପାଇଁ କିଣିବାର ଥିଲା। ଆଉ ତ ଦେଖିବା, ଦେଖିଲା ବେଳକୁ ମୁଁ କାର୍ଟରେ ପକାଇ ଦେଇଛି। ସେଇ ଟାଇମ୍ରେ ମାମାଲିର ହେଉଛି ସ୍କୁଲ ଛୁଟି ଚାଲିଥିଲା। ଚାଲନ୍ତୁ, ମୁଁ ଏଇ କଥା ପରେ କହିବି, ଆଗେ ଅପେ ବନେଇ ଦେଇ ତାପରେ ଶାଢ଼ୀ ଦେଖେଇବି, ସେତେବେଳେ କହିବି ଆପଣମାନଙ୍କୁ। ଚାଲନ୍ତୁ।
ତ ଏଠି ଦେଖନ୍ତୁ, ମୁଁ ଅପେ ବନେଇବି, ସେଥିପାଇଁ ଯେଉଁ ମାନେ ଗ୍ରୀନ୍ ମୁଗର ଅପେ ବନେଇବି। ସେଇଟା ବହୁତ, ଅପେଟା ତ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଭାବିଲି ତା ପାଇଁ ଟିକେ ଚଟଣି କରିଦିଏ। ଖାଲି କ'ଣ ସୁଜି ରହିଲେ ଖାଲି ଖାଇଦେଉଥିଲି, ବହୁତ ଭଲ ଲାଗୁଥିଲା, କିନ୍ତୁ ଗ୍ରୀନ୍ ମୁଗଟା କେମିତି କ'ଣ ଲାଗିବ? ସକାଳେ ତ ମାମାଲୁ କରିକି ଗୋଟେ ଥର ଦେଇ ଦେଇଥିଲି, ଏବେ ଭାବିଲି ଟିକେ ଚଟଣି କରିଦିଏ, ବୁବୁ ଅଛି ଖାଇବ। ତ ଏଠି ମୁଁ କ'ଣ କଲି ନା ତେଲ ବାଦାମ ଚଟଣି କରିବି, ବାଦାମ ଅଳ୍ପ ଟିକେ ନଡ଼ିଆ ଦେଇକି ଚଟଣି କରିଦେବି। ତ ତେଲ ଆଉ ଟିକେ ପକାଇଦେଲି, ତାପରେ ବାଦାମ, ତାପରେ ବୁଟ ଡାଲି ପକାଇଦେବି, ନଡ଼ିଆ ପକାଇଦେବି, ଅଦା, କଞ୍ଚା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଏମିତି ସବୁ କିଛି ପକାଇ ଦେଇକି ଏକାଥରେ ଭାଜିଦେବି। ଭାଜିକି ତାକୁ ଟିକେ ଥଣ୍ଡା କରିଦେବି ଭଲ ଭାବରେ, ଟିକେ ଡ୍ରାଏ କରିଦେବି, ମାନେ ମୋତେ ଡ୍ରାଏ ମାନେ ସରି, ଟିକେ ଭଲସେ ଫ୍ରାଏ କରିବି। ମୁଁ ଟିକେ ଫ୍ରାଏ କରୁ କରୁକା ସେ ଡାଲି ଗୁଡ଼ା, ଯେଉଁ ବୁଟ ଡାଲି ଗୁଡ଼ା, ସେଇଟା ଟିକେ ମାନେ ପୋଡ଼ି ପୋଡ଼ିଗଲା। କିଛି କଥା ନାହିଁ, ଚଟଣି କରିଦେଲେ ସେ ଭଲ ଲାଗିବ ବାଦାମ ନଡ଼ିଆ ସହିତ। ତ ଏଠି ଦେଖନ୍ତୁ, ମୁଁ ସବୁ ଭାଜିଦେଲି ପୁରା ଭଲସେ। ଏବେ ତାକୁ ପୁରା ଭଲସେ ଥଣ୍ଡା କରିବି, ତାପରେ ପାଣି ଦେଇକି ଟିକେ ତେନ୍ତୁଳି ଦେଇକି ଆଉ ଲୁଣ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ବାସ୍ ଆମର ଚଟଣି ରେଡ଼ି ହେଇଯିବ। ତ ଦେଖନ୍ତୁ, ତାପରେ ତାକୁ ରଖିଦେଲି ସାଇଡ଼୍ କରିକି। ଏବେ ପଳେଇ ଆସିଲି ମୁଗକୁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ସେଇଟା ଥଣ୍ଡା ହଉ ହଉକା ମୁଗ ମୁଁ ଏଠି ବସେଇଦେବି ଅପେ। ତ ଏଠି ପକାଇଦେଲି ସବୁ, ଯେତିକି କରିବା କଥା କଲି, ସବୁ କରିବିନି, କାହିଁକିନା କେବଳ ବୁବୁ ଖାଇବ, ମୁଁ ତ ମୋର ସ୍ମୁଦି ସକାଳେ ପିଇ ଦେଇଛି, ତ ତାରି ପାଇଁ ଗୋଟେ ଥର କରିଦେଲେ ହେଇଯିବ। ତାପରେ ଏଠି ରସୁଣ 2 କୋଲା ଆଉ କଞ୍ଚା ଲଙ୍କା ଆଉ ଟିକେ ଜିରା ତାକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି ତାକୁ।
ତ ବାସ୍, ତ ଗ୍ରାଇଣ୍ଡିଙ୍ଗ କରିଦେଲି। ବାହାର କରିକି ସେଥିରେ ମୁଁ ଟିକେ ପିଆଜ ପକାଇବି ଆଉ ଟିକେ ଗାଜର ବି ଗ୍ରେଟ୍ କରିକି ପକାଇଦେବି। ଆଉ ତାପରେ ଲୁଣ ଫୁଣ ମିଶାଇବି ତାର, ଆଉ କିଛି ନୁହଁ, କାହିଁକିନା ସବୁ ତ ପକାଇ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ସେଥିରେ ଆଉ କିଛି କରିବାର ନାହିଁ। ଗାଜର ଟିକେ ନ ପକାଇଲେ ବି ହେବ, କିନ୍ତୁ ମୁଁ ବୁବୁ ପାଇଁ ଟିକେ କରିଦିଏ। ସେ ସବୁବେଳେ ଆଡ଼ୁ ସାଡ଼ୁ ଖାଉଛି, ତ ଆଜି ଟିକେ ହେଲ୍ଦି ୱେରେ କରିଦେଲେ, ଚଟଣି ବନେଇଦେଲେ ସେ ଖାଇବ। ସେ ବି ଭଲ ପାଏ ଚଟଣି ଏମିତି ଖାଇବାକୁ। ଆଉ ତ ତା ମୁହଁରେ ଲାଗି, ତାକୁ ଯଦି ଲାଗିବ, ସେ ଆଗେ କହୁଥିଲା କ'ଣ ଏଇଟା ଭଲ ଦେଖାଉନି, ଇଏ କରୁନି, ଖାଇବିନି। ମୁଁ କହିଲି, ତୁ ମୁଁ ତିଆରି କରିସାରିଲେ ତୁ ଖାଇକି ତାପରେ କହିବୁ। ତ ଏଠି ଦେଖନ୍ତୁ, ବାସ୍ ଲୁଣ ଟିକେ ପକାଇ ଦେଇକି ଖାଲି ଗାଜର ପିଆଜ ମିଶାଇଦେବି। ଆଉ ଧଣିଆ ପତ୍ର ଫଣିଆ ପତ୍ର ପକାଇଲିନି, ସେମିତି ମିକ୍ସ କରିକି ଅପେ ଯେଉଁ ଅଛି, ଅପେ ମେକର୍, ସେଥିରେ ତେଲ ଟିକେ ଦେଇକି ତାକୁ ପୁରା ଏମିତି କରିଦେବି ଗୋଟେ ଗୋଟେ। ଏଗୁଡ଼ା ଆକ୍ଚୁଆଲି ସ୍କୁଲ ପିଲାମାନେ ଟିକେ, ଯେଉଁମାନେ ସ୍କୁଲ ଯାଉଛନ୍ତି ନା ପିଲା ସ୍କୁଲ, ତାଙ୍କ ପାଇଁ ମାନେ ସେ ଭଲ। ସେମାନେ ହେଉଛି ଖୁସି ହେଇ ଖାଇବେ। ଟେଷ୍ଟ ତାଙ୍କ ପାଟିକି ଭଲ ଲାଗିବା ଦରକାର। ତାଙ୍କୁ ଟିକେ ମାନେ ଭେରାଇଟି ଦରକାର ଛୋଟ ଛୋଟ ପିଲାମାନଙ୍କୁ। ଆଉ ତ ଛୋଟ କ'ଣ, ମାମାଲି ବି ତ ସେମିତି, ସେ ସବୁ ଜିନିଷ ଖାଏନି, ତ ସେଥିପାଇଁ। ଆଉ ତ ବାସ୍ ଏଇ ହେଇଗଲା। ମୁଁ ତାକୁ ଏଠି ଅପେ ସବୁ ବନେଇଦେବି। ବନେଇ ସାରିଲା ପରେ ତାକୁ ଦେଇଦେବି ଚଟଣି ସହିତ ଖାଇବା ପାଇଁ। ଇଏ ବହୁତ ଜଲ୍ଦି ଆକ୍ଚୁଆଲି, ହଁ, ଖାଇବା ସୋଡ଼ା ବି ଟିକେ ମିଶାଇଦେଲି ସେଥିରେ। ଆଉ ବହୁତ ଜଲ୍ଦି ଇଏ ହୋଇଯାଏ, ମାନେ 5 ମିନିଟ୍ ପରେ ତାକୁ ଲୋଟେଇ ଦେବି, ତାପରେ ପୁଣି 3-4 ମିନିଟ୍ ପରେ ପୁଣି ଲୋଟେଇ ଦେଲେ ସେ ହେଇଯିବ। ଟୋଟାଲ୍ 10 ମିନିଟ୍ ପରେ, 10, ମୋତେ ଟୋଟାଲ୍ ତ 20-25 ମିନିଟ୍ ଲାଗିଲା ଅପେ ଆଉ ଯେଉଁ ଚଟଣି ବନେଇବା ପାଇଁ। ତ ବହୁତ ଇଜି ଇଏ, ବହୁତ ଜଲ୍ଦି ବି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସବୁ ଲୋଡ଼ି ଦେଇଛି ଆଉ ବହୁତ ସଫ୍ଟ ହେଇଛି। ଟିକେ ଖାଇବା ସୋଡ଼ା ଜଷ୍ଟ ମିଶାଇ ଦେଇଥିଲି, ସେ ବହୁତ ପୁରା ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ରେଡ଼ି ହେଇଗଲା ସବୁ, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ।
ଆମର ରେଡ଼ି ହେଇଗଲା ଅପମ୍, ଅପେ, ଅପେ, ଅପମ୍ ନୁହେଁ, ଅପେ ଆଉ ବାଦାମ ନଡ଼ିଆ ଚଟଣି। ଆହା।
ଭଲ ଲାଗୁନି, ଗରମ ଲାଗୁଛି।
ବହୁତ ବହୁତ। ମୁଁ ଯାଇ ମ୍ୟାଗି ଆଣି କରିଦେବି, କିନ୍ତୁ ଯେତେ ସମୟ ଯାଇକି ମ୍ୟାଗି ନେଇକି ଆସିବୁ, ସେତେ ସମୟ ଭିତରେ ମୁଁ କରିଦେବି। ହଁ, ପାଇବୁନି ହଷ୍ଟେଲର, ଜାଣିଛୁ ନା?
ପ୍ୟାକ୍ କରି ଦେଇଦେବୁ।
ହଁ, ପ୍ୟାକ୍ କରି ଦେଇଦେବି। ତୁ ବର୍ଷ ସାରା ଖାଇବୁ, ବର୍ଷ ସାରା ସେ ଖାଇବ। ମୁଁ ତାକୁ ପ୍ୟାକ୍ କରି ଦେଇଦେବି, ସେ ଅଫିସ୍ ହଷ୍ଟେଲ ନେଇକି ଯିବ, ମୋ ଅଫିସ୍।
କ'ଣ ଏବେ?
ଏଣି ଘୁଞ୍ଚି ଆସିଲୁ। ନାଜ ମାରୁଛି ତତେ, ନାଜ ମାରୁଛି ତାକୁ, ନାଜ।
ଅଜବ।
ନାଜ ମାରୁଛି। କାହିଁକି, ଭାତ ଖାଇବୁନି? ଭାତ ଖାଇବୁନି? ଆଉ ଗରମ ଏତେ ହେଉଛି, ମାନେ ଆପଣମାନେ ବିଲିଭ୍ କରିବେନି, ଗରମ ମାନେ ସୀମା ନାହିଁ। ଯେମିତି ଓଡ଼ିଶାରେ ଗରମ ହେଉଥିଲା, ଏବେ ଠିକ୍ ସେଇଭଳିଆ ଗରମ ହେଉଛି। ଏତେ ଗରମ, ମାନେ ଝାଳରେ ରୋଷେଇ ତ କରିବାକୁ ପଡ଼ିବ, ଝାଳରେ ହିଁ କରିବାକୁ ପଡ଼ୁଛି। ବହୁତ ନରମ ହେଇଛି ଚଟଣି, ବଢ଼ିଆ ଲାଗୁଛି।
କ'ଣ ଲାଗୁଛି କହିଲେ?
ଗ୍ରୀନ୍ ଗ୍ରୀନ୍ ଦେଖାଉ। ମୁଁ ଆଉ ଗୋଟେ ଖାଇପଡ଼େ। ମୋତେ ବଢ଼ିଆ ଲାଗୁଛି, ମସ୍ତ। ହଁ, ଆସିଗଲି ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ଗୋଟେ ରେଟ୍ରେ ଦୁଇଟା ଶାଢ଼ୀ, ଗୋଟେ ରେଟ୍ ନୁହଁ ତ ଗୋଟେ ଶାଢ଼ୀର ରେଟ୍ ଠାରୁ। ହଁ, ମୁଁ ସେତେବେଳେ ଯେଉଁ କହୁଥିଲି ଆପଣମାନଙ୍କୁ, ମୁଁ ଯେଉଁ ଅର୍ଡ଼ର କରିଥିଲି ଶାଢ଼ୀ, ମୁଁ ତ ଯେଉଁ କ'ଣ କାର୍ଟରେ ପକେଇ ରଖିଥିଲି। ମୁଁ ଭାବିଲି ଟିକେ କ'ଣ କମ୍ ହେବ ହେବ, ନହେଲେ ନାହିଁ କଟନ୍ ଶାଢ଼ୀ ଗୋଟେ କିଣିବି ୟେଲୋ ରେଟ୍ରେ, କାହିଁକିନା ଶ୍ରାବଣ ମାସ ଚାଲିଛି, ତାପରେ ହେଉଛି ଆସିବ ଗଣେଶ ପୂଜା ଆସୁଛି, ପିନ୍ଧିବି, ପୂଜା ଆସୁଛି ତ ଆଗକୁ ସବୁ, ଆଉ ଜନ୍ମାଷ୍ଟମୀ ଆସୁଛି, ସବୁ ପୂଜା ପର୍ବ ଏବେ ରାକ୍ଷୀ ପୂର୍ଣ୍ଣମୀ, ସବୁ ପୂଜା ପର୍ବ ଆସୁଛି, ତ କିଣିଦେବି ଗୋଟେ। ହଳଦିଆରେ ମୋର ଅଛି, କିନ୍ତୁ ଯେଉଁ ହଳଦିଆ ରେଟ୍ ଅଛି ସିଲ୍କ ଶାଢ଼ୀ, ଏଇ ଯେଉଁ ଗରମ ହେଉଛି ପିନ୍ଧି ହେବନି, ତ ସେଥିପାଇଁ। ଆଉ ତ ସେଥିପାଇଁ ମୁଁ ମୋର ପକାଇ ଦେଇଥିଲି। କିନ୍ତୁ ଦିନେ ଯେଉଁ ଟାଇମ୍ରେ ବନ୍ୟା ଦିଲ୍ଲୀରେ ପ୍ରବଳ ହେଇଥିଲା, ନ୍ୟୁଜ୍ରେ ଯେଉଁ ଚାଲିଥିଲା, ଆଉ ସ୍କୁଲ ବି ଛୁଟି ହେଇଥିଲା ସେଇ ଟାଇମ୍ରେ। ସେଇ ଟାଇମ୍ରେ ମୁଁ ଟିକେ ଲେଟ୍ ଶୋଉଥିଲି, କାହିଁକିନା ମାମାଲିର ସ୍କୁଲ ତ ସେ ଯେଉଁ ଟାଇମ୍ରେ ଚାଲେ ସେଇ ଟାଇମ୍ରେ ମୁଁ ହେଉଛି ଟିକେ ଜଲ୍ଦି ଶୋଇଯାଏ, 10ଟା 10:30, ମ୍ୟାକ୍ସିମମ୍ 11ଟା। କିନ୍ତୁ ଛୁଟି ଯଦି ଥିବ ତାହେଲେ ନିଦ ଆସିବ ଯଦି ଶୋଇପଡ଼େ, ନହେଲେ ଯଦି ଛୁଟି ନଥାଏ ମୁଁ ମୋବାଇଲ ବସିକି ଦେଖେ, ଆମାଜନ୍, ଫ୍ଲିପକାର୍ଟ, ମିଶୋ ସବୁ ବସିକି ଦେଖେ। କିନ୍ତୁ ସେଦିନ ଦେଖୁଥିଲି ବସିକି ଆମାଜନ୍ରେ, ଦେଖିଲା ବେଳକୁ ଶାଢ଼ୀ ରେଟ୍ ପୁରା ଅଧାରୁ କମିଯାଇଛି। ପୁଣି ଗୋଟେ ଶାଢ଼ୀ, ଯେଉଁ ଶାଢ଼ୀ ରେଟ୍ ଥିଲା କେତେ ଟଙ୍କା, ତ କମିଯାଇଛି ପୁରା 100-150 ଟଙ୍କା କମିଯାଇଛି। ପ୍ଲସ୍ କମ୍ବୋ ଅଫର୍ରେ ମିଳୁଛି ଦୁଇଟା ଶାଢ଼ୀ, ମାନେ ଏକା ଶାଢ଼ୀ ଯେଉଁଟା ରେଟ୍ ଥିଲା 600 ସମଥିଙ୍ଗ ଥିଲା,
ଆଉ ସେଇଟା ହେଉଛି କମ୍ବୋ ଅଫର୍ରେ ମିଳୁଛି ଦୁଇଟାକୁ 500 ସମଥିଙ୍ଗରେ। ତ ମୁଁ ସାଙ୍ଗେ ସାଙ୍ଗେ ରାତିରେ ହିଁ ମୁଁ କରିଦେଲି। ମୁଁ କହିଲି ଦେଖିବା କରିଦେବୁ ସତରେ କି ମିଛର କି ଗୋଟେ ଆସିବ ସେଇ ରେଟ୍ରେ। ତ ମୁଁ ରାତିରେ କରିଥିଲି। ତାପରେ ତ ସକାଳୁ ଉଠି ଦେଖିଲା ବେଳକୁ ସେଇ ଦୁଇଟା ପୁଣି କମ୍ ଗୋଟେ ଦେଖାଉଛି, ସେଇ ରେଟ୍ରେ ଗୋଟେ ଦେଖାଉଛି। ମାନେ ଆରେ, ମୁଁ ତ ଦୁଇଟା କଲି, କ'ଣ ଗୋଟେ ଦେଖାଉଛି? ଦେଖିବା, ସେ ଶାଢ଼ୀ ଆସି ସାରିଲା ପରେ ତାପରେ ଜଣାପଡ଼ିବ କ'ଣ ଆସି କ'ଣ ନାହିଁ। ତ ଫାଇନାଲି ଶାଢ଼ୀ ଦୁଇଟା ହିଁ ଆସିଲା ଏତେ କମ୍ ରେଟ୍ରେ। ମୋତେ ସେଇ ଶାଢ଼ୀ ଗୋଟେ 700-800 ଟଙ୍କା ପଡ଼ୁଥିଲା, କିନ୍ତୁ ଏବେ ଅଫର୍ ମିଳିକି ମୋତେ 584ରେ ମୋତେ ଦୁଇଟା ଶାଢ଼ୀ ମିଳିଗଲା। ଆଉ କିନ୍ତୁ ଏବେ ଆପଣ ଯଦି ସର୍ଚ୍ଚ କରିବେ, ମୁଁ ସ୍କ୍ରିନ୍ରେ ଦେଖେଇଦେବି, ଯେଉଁ ଶାଢ଼ୀ ସାଇଡ଼୍ରେ ଯେଉଁ ଦେଖେଇଦେବି, ସେ ଦେଖିବେ, ସେଇ ଶାଢ଼ୀ ସର୍ଚ୍ଚ କରିବେ, 1200 ସମଥିଙ୍ଗ ଅଛି ଦୁଇଟାକୁ, କିନ୍ତୁ ମୁଁ 584 ଦୁଇଟା ଶାଢ଼ୀ ମୁଁ ପାଇଗଲି। ମୁଁ ଆଗେ ଆପଣମାନଙ୍କୁ ଗୋଟେ ଡ୍ରେସ୍ ଦେଖେଇ ଦେଉଛି। ୟାର ବି ମୁଁ ସ୍କ୍ରିନସଟ୍ ସାଇଡ଼୍ରେ ଲଗେଇଦେବି କେମିତିଆ ଦେଖାହେଉଛି, କିନ୍ତୁ ଆସିଲା ପରେ କେମିତିଆ ଦେଖାହେଲା। ସେ ଡ୍ରେସ୍ଟା ହେଉଛି ଏଇଟା। ମୋତେ ତ ବହୁତ ଭଲ ଲାଗିଲା, କାରଣ ଶ୍ରାବଣ ମାସ ଚାଲିଛି, ମୋତେ ଇଚ୍ଛା ହେଲା ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ କିଣିବା ପାଇଁ। ତ ତା ସହିତ ରାନୀ କଲର୍ କମ୍ବିନେସନ୍। ଏ ଦେଖନ୍ତୁ, ପିନ୍ଧିଲେ ଭଲ ଲାଗିବ। ପିନ୍ଧି ବି ଥିଲି, ମୋତେ ବହୁତ ଭଲ ବି ଲାଗିଲା। ଏ ଦେଖନ୍ତୁ, ଏଇଟା କୁଚା ମୁଚା ହେଇଯାଇଛି। ମୁଁ ତାକୁ ରଖିଥିଲି ଏଇଠି, ବୁବୁ ତାକୁ ଭିତରେ ଭର୍ତ୍ତି କରି ପୁରା କୁଚା କରିଦେଇଛି। ତାକୁ ଆଇରନ୍ ଦେବାକୁ ପଡ଼ିବ। ଏଇ ଡ୍ରେସ୍ଟା ଏଇ ପୁରା ଲଙ୍ଗ୍ ଅଛି କୁର୍ତ୍ତୀଟା, ମାନେ ବହୁତ ତଳୁ ଅଛି। ମୋତେ ତ ଲମ୍ବା ହେଉଛି, ମୋ ହାଇଟ୍ 5.3, ସେଇ ହିସାବରେ ମୋତେ ଠିକ୍, ମୋତେ ଭଲ ଲାଗୁଛି। ଲଙ୍ଗଟା ହିଁ ଭଲ ଲାଗେ। ଆଉ ଏମିତି ଭି ବେକ ଅଛି ତାର, ଆଉ ପୁରା ସିମ୍ପଲ୍ ହାତଟା ବି। ଆଉ କପଡ଼ା ଏତେ ସ୍ମୁଥ୍, ଆପଣମାନେ ବିଲିଭ୍ କରିପାରିବେନି, କପଡ଼ା ବହୁତ ସ୍ମୁଥ୍। ଆଉ ହେଉଛି ମୋତେ ତ ଭଲ ଲାଗିଲା। ମୁଁ ଖୋଜୁଥିଲି ୟାର ଅଲଗା କଲର୍ କିଛି, ଯେଉଁ ଅଲଗା କଲର୍ ମୋତେ ପସନ୍ଦ ଆସୁଛି, ସେ କଲର୍ ମାନେ ଏବେ ଆଭେଲେବଲ୍ ନାହିଁ। ଯଦି ଆଭେଲେବଲ୍ ହେବ, ମୁଁ ଆଉ ଗୋଟେ ବି ୟାର ଅର୍ଡ଼ର କରିବି। ମୋତେ ବହୁତ ଭଲ ଲାଗିଲା, ସ୍ମୁଥ୍ ଅଛି ଏଇଟା। ତା ସହିତ ପ୍ୟାଣ୍ଟ, ଚୁନି ସବୁ ଅଛି। ଏ ଦେଖନ୍ତୁ, ରାନୀ କଲର୍ କମ୍ବିନେସନ୍ର ପ୍ୟାଣ୍ଟ ଅଛି ଆଉ ଚୁନି ବି ଅଛି, ସେ ରାନୀ ଆଉ ଗ୍ରୀନ୍ର। ଏଇଟା ମେ ବି ମୁଁ ସୋମବାର ପିନ୍ଧିପାରେ, ଆପଣମାନେ ଦେଖିବେ। ଏଇଟା ଗୋଟେ ଡ୍ରେସ୍। ଏଇଟା ତ ହେଇଗଲା ଶାଢ଼ୀ। ଏଇ ଦୁଇଟା ଶାଢ଼ୀ ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆକ୍ଚୁଆଲି ହଳଦିଆଟା କିଣିବା ପାଇଁ ଚାହିଁଥିଲି, ମୋତେ ଭଲ ଲାଗିଲା, କାରଣ ଯେଉଁ ଲାଷ୍ଟ ଅରେଞ୍ଜ ଶାଢ଼ୀ ମୁଁ ପିନ୍ଧିଥିଲି, ମୋତେ ଭଲ ଲାଗିଲା ସେ ଶାଢ଼ୀଟା। ସେଥିପାଇଁ ମୁଁ କହିଲି ହଳଦିଆ ଶାଢ଼ୀ ଗୋଟେ ମାନେ ନାହିଁ ମୋର କଟନ୍ ହଳଦିଆ ରେଟ୍ର, ତ ସେ ହଳଦିଆ ରେଟ୍ ମୁଁ ଗୋଟେ ଅର୍ଡ଼ର କରିବି। ଦେଖିଲା ବେଳକୁ ମୋତେ ଦୁଇଟା ଶାଢ଼ୀ ମିଳିଗଲା, ପୁଣି କମ୍ ରେଟ୍ରେ। ମୋତେ ଭଲ ଲାଗିଲା। ଆଉ କମ୍ ରେଟ୍ରେ, ଟିକେ ଶସ୍ତା ରେଟ୍ରେ ମିଳିଗଲା, ସମସ୍ତେ ତ ଖୁସି, ମୁଁ ବି ଖୁସି। ଏଇଟା ଏଇ ତା ଆଞ୍ଚଳଟା ଏଇଭଳିଆ ଅଛି, ବଡି ପୁରା ପ୍ଲେନ୍। ଏଇ ବଡି ଏମିତି ବଡି ପୁରା, ବଡିଟା ଏଇଟା, ଆଞ୍ଚଳଟା ଏଇଟା। ଆଞ୍ଚଳରେ ଏମିତି ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ପଡ଼ିଛି ସବୁ, ଆଉ ବଡିଟା ପୁରା ୟେଲୋ କଲର୍ର। ଆଉ କଟନ୍ ତ ଭଲ ଲାଗୁଛି ମୋତେ, ମୁଁ ପିନ୍ଧିଲା ପରେ ଜଣାପଡ଼ିବ। କାହିଁକିନା ମୋତେ ବି ଲାଗୁଥିଲା ସେଇ ଅରେଞ୍ଜ କଲର୍ ଶାଢ଼ୀଟା ଯେଉଁ ପିନ୍ଧିଥିଲି ଏଇ ମଣ୍ଡେ, ଫାଷ୍ଟ ମଣ୍ଡେରେ, ମୋତେ ଲାଗିଲା ଏଇଟା ଖରାପ ହେଇଯିବ ଧୋଇଲା ପରେ, ମେ ବି ପୁରା କୁଚା ମଚା ହେଇଯିବ, କିନ୍ତୁ ଭଲ ଅଛି, କଣ୍ଡିସନ୍ ତାର ବହୁତ ଭଲ ଅଛି। ଆଉ ତାପରେ କଟନ୍ ଶାଢ଼ୀ, ଟାଙ୍ଗାଲି ଶାଢ଼ୀ ମାନେ ଟାଙ୍ଗାଲି ଶାଢ଼ୀ, ଇଏ ଟାଙ୍ଗାଲି ଶାଢ଼ୀ ମାନେ ମାନେ ତାକୁ ରିଭାଇଭ୍ ବା ମଣ୍ଡ ଦେଇକି ଦେବାକୁ ପଡ଼ିବ। ତ ଦୁଇ ଚାରି ଥର ପିନ୍ଧିକି ନରମ ହେଇଗଲା ପରେ ତାପରେ ତାକୁ ମଣ୍ଡ ଦେବି। ଏଇଟା ଗୋଟେ, ଆଉ ମୋତେ ଆଉ ଏଇଟା ଗୋଟେ। 584ରେ ମୋତେ ଦୁଇଟା ଶାଢ଼ୀ ମିଳିଗଲା। ସେମ୍ ଶାଢ଼ୀ, ଖାଲି କଲର୍ ଅଲଗା ୟାର। ୟାର ବି ଆଉ ଚାରିଟା ପାଞ୍ଚଟା କଲର୍ ଅଛି। ଗୋଟେ ୟେଲୋ ଗ୍ରୀନ୍ର ଅଛି, ଆହୁରି ମାନେ ପର୍ପଲ୍ ଆଉ ମେ ବି ଗ୍ରୀନ୍ ଏମିତି କ'ଣ ଅଛି, ମାନେ ଆହୁରି ଅଛି, ହ୍ୱାଇଟ୍ ରେଡ଼୍ର ଅଛି। ତ ଏଇ ଇଏ ବି ସେଇଭଳିଆ ବଡି ପୁରା ତାର ମେରୁନ୍ କଲର୍ର, ବଡି ପୁରା ଏମିତି ମେରୁନ୍ କଲର୍ର। ଏଇ ବଡି ହେଲା ଏଇଟା, ଆଉ ତା ଆଞ୍ଚଲ ହେଲା ଏଇ ଗ୍ରୀନ୍, ଆଉ ଏଇଟା ତ ଆଞ୍ଚଲ ଅଛି। ପିନ୍ଧିଲେ ଆପଣ ଜାଣିପାରିବେ। ଆ ସହିତ ଗ୍ରୀନ୍ ବ୍ଲାଉଜ୍ ପିନ୍ଧନ୍ତୁ ବା ହଁ, ଗ୍ରୀନ୍ ନହେଲେ ମେରୁନ୍ ଯେଉଁଟା ବି ପିନ୍ଧି ହେବ ବ୍ଲାଉଜ୍। ଏ ଦୁଇଟା ଶାଢ଼ୀ ମୋତେ ମିଳିଗଲା କମ୍ବୋ ଅଫର୍ରେ 584। ଏବେ ଯଦି ଆପଣମାନେ ସର୍ଚ୍ଚ କରିବେ, ମୁଁ ଲିଙ୍କ୍ ଦେବି, ଆପଣ ସର୍ଚ୍ଚ କରିବେ, 1200 ସମଥିଙ୍ଗ ଅଛି। ଏଇ ପ୍ରାଇସ୍ କମ୍ରେ ଫାଇଦା ଉଠେଇବା କଥା, ତ ମୁଁ ଉଠେଇଦେଲି। ଆଉ କିଛି କିଣିନି, ଏଇ ଯେତିକି କିଣିଛି। ମେ ବି ମଣ୍ଡେ ପିନ୍ଧିପାରେ ଶାଢ଼ୀ, ନହେଲେ ପିନ୍ଧିପାରେ ସେ ଡ୍ରେସ୍। ଯେଉଁଟା ହେଲେ ପିନ୍ଧିଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ବାଏ ବାଏ। ଆଜିର ବ୍ଲଗ୍ରେ ବାଏ ବାଏ। ପୁଣି ଦେଖା ହେବ କାଲିର ବ୍ଲଗ୍।